ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ଓ ଗାଡ଼ି ସଂଖ୍ୟା ବୃଦ୍ଧି ହେତୁ ନିରାପଦ ଗମନାଗମନ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ବ୍ୟୟ କରି ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଜାରି ରଖିଛନ୍ତି। ଆବଶ୍ୟକ ସ୍ଥଳେ ବଜାରମାନଙ୍କର ଡିଭାଇଡର ମଧ୍ୟ ନିର୍ମାଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଧୁବାଗଡ଼ିଆ ରାଣୀତାଲ ରାସ୍ତାର ପ୍ରଶସ୍ତୀକରଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ରାସ୍ତାରେ ଡୁଙ୍ଗୁରା ଓ ବାରାପୁର ବଜାର ପଡ଼େ। ପୂର୍ବରୁ ଏହି ବଜାର ଦ୍ୱୟ ପ୍ରବଳ ଗହଳି ହେଉଥିଲା, ଯାହାକି ଯାନବାହନ ଓ ଜନସାଧାରଣଙ୍କ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲା। ଏବେ କିନ୍ତୁ ରାସ୍ତା ଚଉଡ଼ା ହେବା ଦ୍ୱାରା ଗମନାଗମନର ସୁବିଧା ହେଉଛି ସତ, ହେଲେ ବେପାରୁଆ ଗାଡ଼ି ଚାଳକମାନଙ୍କ ପାଇଁ ଜନସାଧାରଣଙ୍କ ଜୀବନ ବିପଦପୂର୍ଣ୍ଣ ମନେ ହେଉଛି। ତାର ମୁଖ୍ୟ କାରଣ ଡିଭାଇଡର ନିର୍ମାଣ ନ ହେବା। ବାରାପୁର ବଜାରରେ ଡିଭାଇଡର ନିର୍ମାଣ ଓ ବୃକ୍ଷରୋପଣ ହେଉଥିବା ବେଳେ ଡୁଙ୍ଗୁରା ବଜାରରେ ଡିଭାଇଡର ନିର୍ମାଣ ପରିବର୍ତ୍ତେ ଚିହ୍ନ କାହିଁକି? ଡିଭାଇଡର ହୋଇଥିଲେ ବଜାର ଭିଡ଼ ସମୟରେ ସୁରକ୍ଷିତ ହୋଇଥାନ୍ତା ଗମନାଗମନ, ନିର୍ଭୟରେ ଯାତାୟାତ କରିଥାନ୍ତେ ଜନସାଧାରଣ। ବାରାପୁର ବଜାର ଅପେକ୍ଷା ଡୁଙ୍ଗୁରା ବଜାର ବଡ଼ ଓ ଭିଡ଼। ଯଦି ବାରାପୁର ବଜାରରେ ଡିଭାଇଡର ହୋଇପାରିଲା, ତେଣୁ କେଉଁଥିପାଇଁ ଡୁଙ୍ଗୁରା ବଜାରରେ ହେଲାନି ଡିଭାଇଡର? ଠିକାଦାର କେବଳ ଡିଭାଇଡର ଚିହ୍ନ ଦେଇ କାର୍ଯ୍ୟ ସାରିଦେଲେ। ଡିଭାଇଡର ନିର୍ମାଣ ହୋଇଥିଲା ବଜାରରେ ସୌନ୍ଦର୍ଯ୍ୟ ବୃଦ୍ଧି ହୋଇ ପାରିଥାନ୍ତା ବୋଲି ସ୍ଥାନୀୟ ଜନସାଧାରଣ ଆଲୋଚନା କରିଥିବା ଖବର ସଂଗ୍ରହରୁ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା କେବେ ନିର୍ମାଣ ହେଉଛି ଡୁଙ୍ଗୁରା ବଜାର ଡିଭାଇଡର। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।